ଚିଲିକାରେ ଫସିଥିବା ମାଲେସୀୟ ଜାହାଜରୁ ଆରମ୍ଭ ହୋଇଛି ତେଲ ବାହାର କରିବା ପ୍ରକ୍ରିୟା। ଗତକାଲି ରାତିରେ କିଛି ତେଲ ବାହାର କରାଯାଇଥିବା ବେଳେ ଆଜି ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଛି। ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଛୋଟ କଣ୍ଟେନରରେ ପାଇପ୍ ଯୋଗେ ବଡ଼ କଣ୍ଟେନରରୁ ତେଲକୁ ବାହାର କରାଯାଉଛି। ପରେ କଣ୍ଟେନର ଏବଂ ନିଜ ଜାହାଜଟିକୁ ନିଜ ଦେଶକୁ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ ବୋଲି ଜିଲ୍ଲାପାଳ କହିଛନ୍ତି। ଚିଲିକା ରାଜହଂସ ନିକଟରେ ଫସି ରହିଥିବା ମାଲେସୀୟ ଜାହାଜର କଣ୍ଟେନର ପାଣିରେ ବୁଡ଼ିବାକୁ ଲାଗିବା ପରେ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ଜାହାଜଠାରୁ ଅଲଗା ହୋଇ ଦୀର୍ଘ ଦିନ ଧରି କୂଳରେ କଣ୍ଟେନରଟି ଫସି ରହିଥିଲା। ଗତକାଲି ତାହା ଗୋଟିଏ ପାଖକୁ ଢଳି ଯାଇଥିଲା। ତେବେ ଦୁର୍ଘଟଣାରେ ଜାହାଜର କଣ୍ଟେନରରେ 5ରୁ 6 ଇଞ୍ଚର ଫାଟ ହୋଇଛି। ଫାଟ ମଧ୍ୟରେ ପାଣି ପଶି କଣ୍ଟେନରଟି ଏବେ ଢଳି ପଡ଼ିଛି। ସେପଟେ ଜାହାଜର ଇଞ୍ଜିନକୁ ଦଉଡ଼ି ସାହାଯ୍ୟରେ ବାନ୍ଧି ରଖାଯାଇଛି। ତାହା ବି କେତେବେଳେ ବୁଡ଼ିଯିବ କହି ହେଉନାହିଁ। ଜାହାଜଟିକୁ ତିନୋଟି ଦଉଡ଼ି ସାହାଯ୍ୟରେ ଏକ ଗଛରେ ବାନ୍ଧି ରଖାଯାଇଥିଲା। ତେବେ ସେଥିରୁ ଦୁଇଟି ଦଉଡ଼ି ଛିଡ଼ି ଯାଇଥିବା ବେଳେ ଆଉ ମାତ୍ର ଗୋଟିଏ ଦଉଡ଼ି ଭରସାରେ ଜାହାଜଟି ରହିଛି। ସମୁଦ୍ର ଜୁଆର ମାଡ଼ରେ ଦୋହଲି ଧୀରେ ଧୀରେ ଓଲଟିବାକୁ ବସିଛି ଜାହାଜ।
ମାଲେସିଆ ଜାହାଜ ଯେଉଁ ଲାଗିଯାଇଥିଲା, ଭୁଲବଶତଃ ଯେଉଁ ଟ୍ରାକ୍ ଭୁଲ ହେଇକିରି ଆସି ଆମର ଲାଗିଥିଲା, ସେଥିପାଇଁ ତାଙ୍କର ଯେଉଁ ମାଲିକ ଟ୍ରେସ୍ ଆଉଟ୍ ପରେ ସେ ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଜି ବୋଧେ ମୋର ଯେତିକି ମୋ ପାଖରେ ଖବର, ଆଜିଠୁ ତାଙ୍କର ତେଲ କଢ଼ା ଆରମ୍ଭ ହେବ। ତେଣୁ 2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠେଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ কোনো ଆଶଙ୍କା ମଧ୍ୟ, ଯେଉଁ ତେଲ ଢାଳି ହେବ ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ। ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ଆସିନାହିଁ ଏପର୍ଯ୍ୟନ୍ତ। ଟିକେ କ'ଣ ଅଣେଇ ଯାଇଛି କରିକି ଯେଉଁ ଖବରଟା। ତେଣୁ ତେଲ କଢ଼ା ହେଇଗଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଜାହାଜ ବି ବାହାରିବ ସେଠୁ। ସେଥିପାଇଁ ସେ ଲୋକ ଆରେଞ୍ଜ କରିସାରିଲେଣି, ତାଙ୍କର ଦାୟିତ୍ୱ ଦେଇସାରିଲେଣି। ଯେଉଁମାନେ ଯିଏ ଏଜେଣ୍ଟ ଥିଲେ, ସେ ମାଲେସିଆ ଜାହାଜର ଯିଏ ଏଜେଣ୍ଟ, ତାଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ଅଛନ୍ତି। ଆଉ ଖୁବ୍ ଶୀଘ୍ର, ମୋତେ ଲାଗୁଛି ମ୍ୟାକ୍ସିମମ୍ 3-4 ଦିନ ଭିତରେ ୟାର କାମ ସମାପ୍ତ।